କଣାସରୁ ଯେଉଁ ଚୋରି ହେଇଛି ଆଜି, ସେଗୁଡ଼ାକ କାର୍ଯ୍ୟାନୁଷ୍ଠାନ କେମିତି ଦାୟିତ୍ୱ ନେଉ ପ୍ରଶାସନ ଦ୍ୱାରା, ସିଏ ଆଇନ ହାତକୁ ଯାଇ କେମିତି ମନ୍ଦିରରୁ ସବୁ ଚୋରି ଚାରି କରୁଛନ୍ତି। ଈଶାନେଶ୍ୱର କଣାସରୁ ଯେଉଁ ଚୋରି ହେଇଥିଲା, ରାଧାକୃଷ୍ଣ ମନ୍ଦିର ରାଧାକୃଷ୍ଣ ନେଇଥିଲେ ଏବଂ ଆଉ ଅନ୍ୟାନ୍ୟ ଯାହା ଦେବତାଙ୍କର ଜିନିଷ ଗୁଡ଼ାକ ସବୁ ହଡ଼ପ କରୁଛନ୍ତି। ଶିବ ପାର୍ବତୀ ଚୋରି ବି କରାହେଇଛି। ଏ ଦାୟିତ୍ୱ ଗୁଡ଼ାକ କେମିତି ପ୍ରଶାସନ ଆକୁ ସରକାରଙ୍କ ଦାୟିତ୍ୱରେ ପ୍ରଶାସନକୁ ଏ ତଦନ୍ତ ଦିଆଯାଉ, ଡକୈତ ମାନେ କେମିତି ଧରାନ୍ତୁ। ମନ୍ଦିର ସୁରକ୍ଷା ରହିଲେ ଆମେମାନେ ଭଲରେ ରହିବା। ଏ ଡକୈତମାନଙ୍କୁ ଯଥାଶୀଘ୍ର ସରକାର ଦାୟିତ୍ୱ ନିଅନ୍ତୁ। ପ୍ରଶାସନ ସହିତ ତାଙ୍କୁ ବି ଯଦି ଚୋର ଧରା ପଡୁଛନ୍ତି, ତାଙ୍କୁ ବି ଫାଶୀ ଦିଆହେଇଗଲେ ମୋର ଭଲ ହୁଅନ୍ତା।
ଆଉ ବଡ଼ ରାକେଟ କାମ କରୁନି, ଆଉ ଚୋରି କେମିତି ହେଉଛି? ଆଉ ରାକେଟ ଗ୍ୟାଙ୍ଗ ସବୁ ଅଛି ତାଙ୍କର, ସବୁ ଗ୍ୟାଙ୍ଗ ସବୁ ବୁଲିକି ସବୁ ଚୋରି ଚାରି ସବୁ କରୁଛନ୍ତି। ଆଉ ଅସୁବିଧା ସବୁ ମଦ ଗଞ୍ଜେଇ ସବୁ ଖାଇଲେ, କାମ ଦାମ କଲେନି କିଛି ଆଉ।
ମନ୍ଦିର ଆକୁ ମୁକୁନ୍ଦଦେବ ରାଜା ଆକୁ ନିର୍ମାଣ କରିଥିଲେ। ତେଣୁ ଏ ବହୁତ କାଳ ମନ୍ଦିର, ବ୍ରାହ୍ମଣ ଶାସନ, ଶ୍ରୀମୁକୁନ୍ଦ ବ୍ରାହ୍ମଣ ଶାସନ, ବହୁତ ପୁରାତନ ଶାସନ, ୟାର ବହୁତ ମର୍ଯ୍ୟାଦା ଅଛି। ତେଣୁ ବର୍ତ୍ତମାନ ଏମିତି କାମ କେବେ ହେଇନଥିଲା। ବର୍ତ୍ତମାନ ଆଜି ଏମିତି ଆଉ ଅତି ଅଘଟଣ କାମ ହେଇଯାଇଛି। ତେଣୁ ବିହିତ ପ୍ରତିରୋଧ, ବିହିତ ପ୍ରତିବିଧାନ ପାଇଁ କରାଯାଉ।